ଇଣ୍ଡିଆକୁ ଲାଗିଲା ସବୁଠୁ ବଡ଼ ଝଟକା। ମ୍ୟାଚ୍ ପୂର୍ବରୁ ଆହତ ହେଲେ ଷ୍ଟାର ଖେଳାଳି, ସ୍ଥାନ କିଏ ନେବ ତାଙ୍କର? ଜିହାଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜୁନ୍ 20ରୁ ଲିଡ୍ସରେ ହୋଲ୍ଡିଂରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚିନ୍ତା ଆହୁରି ବଢ଼ିଯାଇଛି। ଏହି ଗସ୍ତରେ ଭଲ ଫର୍ମରେ ଥିବା ଏବଂ ଅଭ୍ୟାସ ମ୍ୟାଚ୍ରେ 259 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣେ ବ୍ୟାଟର ଏବେ ଆହତ ହୋଇଛନ୍ତି। ଏହି ଖେଳାଳି ଆଉ କେହି ନୁହନ୍ତି, ବରଂ କରୁଣ ନାୟର, ଯିଏକି 8 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିବାର ସୁଯୋଗ ପାଇଛନ୍ତି। ରିପୋର୍ଟ ଅନୁସାରେ କରୁଣ ନାୟର ପଞ୍ଜରାରେ ବଲ୍ ଲାଗିବା ପରେ ସେ ଆହତ ହୋଇଛନ୍ତି। ପ୍ରଥମ ଟେଷ୍ଟ ପୂର୍ବରୁ କରୁଣ ନାୟର ନେଟ୍ରେ ଅଭ୍ୟାସ କରୁଥିଲେ। ଏହି ସମୟରେ ପ୍ରସିଦ୍ଧ କୃଷ୍ଣା ଏକ ବଲ୍ ତାଙ୍କ ପଞ୍ଜରାରେ ବାଜିଥିଲା ଏବଂ ବଲ୍ ତାଙ୍କ ବ୍ୟାଟ୍ ମିସ୍ କରି ସିଧା ତାଙ୍କ ପଞ୍ଜରାରେ ବାଜିଥିଲା। ଏହା ଯୋଗୁଁ ସେ ଆହତ ହୋଇଥିଲେ ଏବଂ ତାଙ୍କର ଉପଲବ୍ଧତା ଉପରେ ସନ୍ଦେହ ମଧ୍ୟ ରହିଛି, ସେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିପାରିବେ କି ନାହିଁ। ବର୍ତ୍ତମାନ କରୁଣ ନାୟର ଆଘାତ ବିଷୟରେ ବିସିସିଆଇ ପକ୍ଷରୁ କୌଣସି ସରକାରୀ ବୟାନ ଦିଆଯାଇ ନାହିଁ ଏବଂ ସେ ଲିଡ୍ସ ଟେଷ୍ଟ ପାଇଁ ଫିଟ୍ ହେବେ କି ନାହିଁ, ତାହା ମଧ୍ୟ କୁହାଯାଉ ନାହିଁ। ଯଦି ତାଙ୍କର ଆଘାତ ଗମ୍ଭୀର ହୁଏ, ତେବେ ଏହା କେବଳ ତାଙ୍କ ପାଇଁ ନୁହେଁ, ବରଂ ଦଳ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା ହୋଇପାରେ। କରୁଣ ନାୟର 2017 ମସିହାରେ ଧଳା ଜର୍ସି ପିନ୍ଧି ଭାରତୀୟ ଦଳ ପାଇଁ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ତାଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିନଥିଲା। କିନ୍ତୁ ଏଥର ତାଙ୍କୁ ଭାରତୀୟ ଦଳରେ ଇଂଲଣ୍ଡ ଗସ୍ତ ପାଇଁ ମନୋନୀତ କରାଯାଇଥିଲା। ସେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଦୁଇଟି ଅଭ୍ୟାସ ମ୍ୟାଚ୍ରେ ତିନୋଟି ଇନିଂସରେ 259 ରନ୍ କରିଥିଲେ। କେବଳ ଏତିକି ନୁହେଁ, ସେ ଏହି ଗସ୍ତରେ ଦ୍ୱିଶତକ ହାସଲ କରିଥିବା ଏକମାତ୍ର ଭାରତୀୟ ଖେଳାଳି ହୋଇଛନ୍ତି। ଯଦି କରୁଣ ନାୟର ଫିଟନେସ୍ ଉନ୍ନତ ନ ହୁଏ, ତେବେ ଭାରତୀୟ ଦଳରେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ବ୍ୟାଟରଙ୍କୁ ପ୍ଲେଇଂ 11ରେ ସାମିଲ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଅଭିମନ୍ୟୁ ଈଶ୍ୱରନଙ୍କ ନାମ ଆଗକୁ ଆସୁଛି, ଯିଏ ଦୀର୍ଘ ସମୟ ଧରି ଭାରତ ଏ ଦଳରେ ଏବଂ ଘରୋଇ କ୍ରିକେଟରେ ନିରନ୍ତର ଭଲ ପ୍ରଦର୍ଶନ କରି ଆସୁଛନ୍ତି। ତଥାପି ଭାରତୀୟ ଦଳର ପ୍ରବନ୍ଧକଙ୍କୁ ଟେଷ୍ଟର ସକାଳେ କିମ୍ବା ଟସ୍ ପୂର୍ବରୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ଆଘାତ ଯୋଗୁଁ କରୁଣ ନାୟରଙ୍କ ପରି ଫର୍ମରେ ଥିବା ବ୍ୟାଟରଙ୍କ ଅନୁପସ୍ଥିତି ଦଳର ମଧ୍ୟକ୍ରମକୁ ସନ୍ତୁଳିତ ପ୍ରଭାବିତ କରିପାରେ। ଭାରତର ପ୍ଲେଇଂ 11କୁ ନେଇ ଏବେ ବି ସସ୍ପେନ୍ସ ରହିଥିବା ବେଳେ ଇଂଲଣ୍ଡ ପ୍ରଥମ ଟେଷ୍ଟ ପାଇଁ ତାର ପ୍ଲେଇଂ 11 ଘୋଷଣା କରିଛି। ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱରେ ଇଂଲଣ୍ଡ ଭାରତ ବିପକ୍ଷରେ ଯେଉଁ 11 ଜଣ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ତାଲିକା କିଛି ଏଭଳି ରହିଛି। ଇଂଲଣ୍ଡର ଚୂଡ଼ାନ୍ତ 11 କିଛି ଏମିତି ରହିଛି। ବେନ୍ ଷ୍ଟୋକ୍ସ ଅଧିନାୟକ ହେବେ। Jack Crawley, Ben Duckett, Ollie Pope, Joe Root, Harry Brook, Jamie Smith wicket keeper, Chris Woakes, Brydon Carse, Wessel Tongue ଏବଂ ସୋଏବ ବାସିର। ଜିଆଁ ଦର୍ଶକ ବନ୍ଧୁ, ମ୍ୟାଚ୍ ପୂର୍ବରୁ ଆହତ ହେଲେ ଷ୍ଟାର ଖେଳାଳି ଆଉ ଟିମ୍ ଇଣ୍ଡିଆକୁ ଲାଗିଲା ସବୁଠୁ ବଡ଼ ଝଟକା। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ଆଜିଠୁ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହାର ଭିତରେ ଭାରତୀୟ ଟିମ୍କୁ ଲାଗିଛି ଏକ ଶକ୍ତ ଝଟକା। ଭାରତର ଷ୍ଟାର ପ୍ଲେୟାର, ଯିଏକି ମାତ୍ର 8 ବର୍ଷ ପରେ ଟିମ୍କୁ ଫେରିଥିବା, 2017 ପରେ ସେ 8 ବର୍ଷ ପରେ ଟିମ୍କୁ ଫେରିଛନ୍ତି। ଆଉ ସେ ଲିଡ୍ସ ଯେଉଁ ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଭାରତ ପାଇଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ଦ୍ୱିଶତକ ହାସଲ କରିଥିଲେ ଆଉ 259 ରନ୍ ତିନୋଟି ମ୍ୟାଚ୍ରେ ତିନୋଟି ଇନିଂସରେ ସେ କରିଥିଲେ। ଯାହା ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କର ଅଭ୍ୟାସ ସେସନରେ ପ୍ରସିଦ୍ଧ କୃଷ୍ଣାଙ୍କ ଏକ ବଲ୍ ତାଙ୍କ ବ୍ୟାଟ୍ ମିସ୍ କରି ଯାଇ ତାଙ୍କ ପଞ୍ଜରା ହାଡ଼ରେ ବାଜିଥିଲା ଆଉ ସେ ମଧ୍ୟ ଆହତ ହୋଇଛନ୍ତି। ତ ଏଥିପାଇଁ ଭାରତର ମ୍ୟାନେଜମେଣ୍ଟ ବର୍ତ୍ତମାନ ଚିନ୍ତାରେ ଅଛି। କିନ୍ତୁ ବିସିସିଆଇ ତରଫରୁ ଏପରି କିଛି ମାନେ ଅଫିସିଆଲ କିଛି ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ଆଗାମୀ କିଛି ଘଣ୍ଟା ଭିତରେ ଜଣାପଡ଼ିବ କରୁଣ ନାୟର ଫିଟ୍ ଅଛନ୍ତି କି ନାହିଁ। ଯଦି ସେ ଫିଟ୍ ନଥାନ୍ତି, ତାହେଲେ ତାଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନଙ୍କୁ ତାଙ୍କ ସ୍ଥାନରେ ସ୍ଥାନ ଦିଆଯିବ ବୋଲି ଏମିତି କଳ୍ପନା ଜଳ୍ପନା କରାଯାଉଛି। ଜନଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।